ଗୁଡ୍ ମର୍ଣ୍ଣିଂ। ମୋର ଚ୍ୟାନେଲଟି ଆଜି ଭିଡ଼ିଓଟି ଅନୁପାତ ଓ ସମାନୁପାତ ବିଷୟରେ। ଯଦି ବୁଝି ହେଉଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ବୁଝି ନ ହେଉଛି କମେଣ୍ଟସ୍ ଦିଅନ୍ତୁ, ମୁଁ ମୋର ଚେଞ୍ଜ କରିବି। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଅନୁପାତ ବିଷୟରେ କହିବାକୁ ଯାଉଛି। ଅନୁପାତର ଅର୍ଥ ହେଲା ତୁଳନା କରିବା। ମନେ କରନ୍ତୁ ଆମେ ଗୋଟିଏ ଜିନିଷକୁ ଅନ୍ୟ ଗୋଟେ ଜିନିଷ ସହିତ ତୁଳନା କରିବା, ତାକୁ ହିଁ ଅନୁପାତ କହନ୍ତି। ତୁଳନା ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ବିୟୋଗ ପ୍ରଣାଳୀରେ, ପ୍ରଥମ ପ୍ରଣଳୀ ବିୟୋଗ ପ୍ରକ୍ରିୟା, ଦ୍ୱିତୀୟ ପ୍ରଣାଳୀ ଭାଗକ୍ରିୟା। ଦେଖନ୍ତୁ, ପ୍ରଥମେ ମୁଁ ମନେ କରନ୍ତୁ ରହୁଛି ଗୋଟେ 21 ମିଟର କପଡ଼ା, ଆଉ ଗୋଟେ ରହିଲା 7 ମିଟର। ଏ ଦୁଇଟି ଏକକ ମଧ୍ୟରେ ମୁଁ ତୁଳନା କରିବି ବର୍ତ୍ତମାନ। ଦେଖନ୍ତୁ, ଯଦି ପ୍ରଥମ ସହିତ ଦ୍ୱିତୀୟଟି ତୁଳନା କରିବି ତାହେଲେ 21ରୁ ମୁଁ 7 ଫେଡ଼ିବି। ବିୟୋଗ ପ୍ରକ୍ରିୟାରେ କ'ଣ ହେବ? 21ରୁ ମୁଁ 7 ଫେଡ଼ିଲି, ସମାନ ହେଲା 14। ମୁଁ କହିବି 21 ମିଟର ଠାରୁ 7 ମିଟରଟି 14 କମ୍ କିମ୍ବା 7 ମିଟରଟି 21 ମିଟର ଠାରୁ 14 ଅଧିକ। ଏଇଟା ଗୋଟେ ପ୍ରକାର ତୁଳନା କଲି। ଆଉ ଗୋଟେ ପ୍ରକାର ତୁଳନା କରିହେବ କ'ଣ? ଦେଖନ୍ତୁ, ଭାଗକ୍ରିୟା ମାନେ 21 ମିଟର ହରଣ 7 ମିଟର। ଏଇଠି ଦେଖନ୍ତୁ, ହରିଦେଲା ପରେ ହେଲା 3 ମିଟର, 3 ହେଲା ହରଣ। ଅର୍ଥାତ୍ 21 ମିଟର କପଡ଼ାଟି 7 ମିଟର କପଡ଼ା ଠାରୁ 3 ଗୁଣ ଅଧିକ, କିମ୍ବା 7 ମିଟର କପଡ଼ା 7 ମିଟରର 3 ଗୁଣ ହେଉଛି 21 ମିଟର। ଏଇଟା ଗୋଟେ ପ୍ରକାର ତୁଳନାତ୍ମକ ପ୍ରକ୍ରିୟା। ଆଉ ଗୋଟେ ପ୍ରକାର ଆମେ ତୁଳନା, ଦୁଇ ପ୍ରକାର ଆମେ ତୁଳନା କରିପାରିବା। କିନ୍ତୁ ଦେଖନ୍ତୁ, ଭାଗ କ୍ରିୟାରେ ଯେଉଁ ତୁଳନା ହେଲା, ଏଠି 21 ମିଟର ବିଭକ୍ତ 7 ସମାନ ହେଲା 3 ବିଭକ୍ତ 1। ଏଇଟା ହେଲା ଭାଗକ୍ରିୟା ପ୍ରଣାଳୀରେ ଆମେ ତୁଳନା କଲେ। ଏଇ ଭାଗକ୍ରିୟା ପ୍ରଣାଳୀଟାକୁ ଆମେ କେମିତି ଲେଖନ୍ତି? 3 ବିଭକ୍ତ 1 ଲେଖିବା, ୟା ପରେ ଲେଖିବା 3 ଅନୁପାତ 1। ଏଇ ଚିହ୍ନଟା ହେଉଛି ଅନୁପାତ ଚିହ୍ନ, ଅନୁପାତ ଚିହ୍ନ, ଏଟା ହେଉଛି ଅନୁପାତ ଚିହ୍ନ। ଦେଖନ୍ତୁ, ଆମେ ଦ୍ୱିତୀୟ ପ୍ରଣାଳୀରେ କ'ଣ କଲେ? ଏଇଟା ହେଉଛି ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କ'ଣ କଲେ? ଭାଗକ୍ରିୟା ପ୍ରଣାଳୀରେ କାଢ଼ିଲେ 3 ଗୁଣ ହେଲା, ଅର୍ଥାତ୍ 21 ମିଟର ହରଣ 7 ମିଟର ସମାନ 3 ବିଭକ୍ତ 1। ତାକୁ ଆମେ ଲେଖିଲି କ'ଣ? 3 ଅନୁପାତ 1। ଏଇଟା ହେଉଛି ଅନୁପାତର ଚିହ୍ନ। ଅନୁପାତ ଚିହ୍ନ ହେଉଛି ଏଇଭଳିଆ ଦୁଇଟି ବିନ୍ଦୁ ଦିଆଯିବ, ଏଇଟା ହେଉଛି ଅନୁପାତର ଚିହ୍ନ। ଏଇଭଳି ଭାବରେ ଆମେ ଅନୁପାତ କାଢ଼ିଥାଉ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଭାଗକ୍ରିୟା ପ୍ରଣାଳୀ। ତ ତାର ଦୁଇଟା ପ୍ରଣାଳୀରେ ଆମେ କାଢ଼ିଲେ ତାର ପାର୍ଥକ୍ୟଟା, କିନ୍ତୁ ଭାଗକ୍ରିୟା ପ୍ରଣାଳୀରେ ଆମେ ତାର ଅନୁପାତଟା କାଢ଼ିବା। ମନେ କରନ୍ତୁ ରାମର ବୟସ 12 ବର୍ଷ, ରାମର ବୟସ 12 ବର୍ଷ, ହରିର ବୟସ 6 ବର୍ଷ। ଆପଣ ଏଇଠି ଦେଖନ୍ତୁ, ହରିର ବୟସ 12 ବର୍ଷ, ରାମର ବୟସ 6 ବର୍ଷ। ତ ରାମ ଓ ହରିର ଅନୁପାତ ମୁଁ କାଢ଼ିବି। ରାମ ବିଭକ୍ତ ହରି, ରାମର ବୟସ ବିଭକ୍ତ ହରିର ବୟସ, ହରିର ବୟସ ସମାନ ରାମର ବୟସ କେତେ? 12 ବର୍ଷ ବିଭକ୍ତ 6 ବର୍ଷ। ତାକୁ ହରିଦେଲି, 2 ବିଭକ୍ତ 1 ହେଲା, ସମାନ ହେଲା 2 ଅନୁପାତ 1। ଏଠି ଦେଖନ୍ତୁ, ରାମ ଓ ହରିର ଅନୁପାତ ମୁଁ କାଢ଼ିଲି। କାହାର କାଢ଼ିଲି? ରାମ ଓ ହରିର ଅନୁପାତ। ରାମ ଓ ହରିର ଅନୁପାତ କେତେ ବାହାରିଲା? ରାମର ବୟସ ବିଭକ୍ତ ହରଣ ହରିର ବୟସ ସମାନ 12 ଅନୁପାତ ବିଭକ୍ତ 6 ସମାନ 2 ବିଭକ୍ତ 1 ସମାନ ହେବ କେତେ? 2 ଅନୁପାତ 1 ବାହାରିଲା। କିନ୍ତୁ ମୁଁ କାଢ଼ିବି ହରି ଓ ରାମର ବୟସ। ଦେଖନ୍ତୁ, ହରି ଓ ରାମର ବୟସ ଫାର୍ଷ୍ଟ କାଢ଼ିଥିଲି ମୁଁ ରାମ ଆଉ ହରିର ବୟସ। ବର୍ତ୍ତମାନ ମୁଁ କାଢ଼ିବି ହରି ଓ ରାମର ବୟସ। ଦେଖନ୍ତୁ, ହରି ଓ ରାମର ବୟସର ଅନୁପାତ, ବୟସର ଅନୁପାତ। ଦେଖନ୍ତୁ, ଏଠି ରାମର ବୟସ 12 ବର୍ଷ, ହରିର ବୟସ 6 ବର୍ଷ। ମୁଁ ପ୍ରଥମେ କାଢ଼ିଥିଲି ରାମ ଓ ହରିର ଅନୁପାତ, ବର୍ତ୍ତମାନ କାଢ଼ିବି ହରି ଓ ରାମର ଅନୁପାତ। ଯିଏ ପ୍ରଥମ ପଦଟା କୁହନ୍ତି, ପ୍ରଥମ ପଦ ସେଟା ରହିବ ଲବରେ। ଦେଖନ୍ତୁ, ହରି ବିଭକ୍ତ ରାମ ହବ। ଏଠି ସମାନ ହବ କେତେ? ହରିର ବୟସ ହବ, ଲେଖିବେ ଏଠି ଆପଣ, ହରିର ବୟସ ବିଭକ୍ତ ରାମର ବୟସ। ହରିର ବୟସ 6 ବର୍ଷ ବିଭକ୍ତ ରାମର ବୟସ 12 ବର୍ଷ ସମାନ ହବ କେତେ? ହରି ଦେଲେ, ଲଘିଷ୍ଠ କରିଦେଲେ, ଲଘିଷ୍ଠ ଆକାରରେ ପରିଣତ କଲେ 1 ବିଭକ୍ତ 2 ହେବ। ତାପରେ ହେବ କ'ଣ? 1:2। ୟାର ଅର୍ଥ ହେଲା ଯେ 1:2, ହରି ଓ ରାମର ବୟସର ଅନୁପାତ 1:2। ମୁଁ ଏଇଟା କହିଲି, ଏଇଟା ହେଉଛି ଅନୁପାତ ଚିହ୍ନ। କିନ୍ତୁ ଅନୁପାତରେ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ଅନୁପାତରେ ଦ୍ୱିତୀୟ ପଦଟି ବା ପର ପଦଟି, ହଁ, ଅନୁପାତର ପୂର୍ବ ପ୍ରଥମ ପଦଟିକୁ କୁହନ୍ତି ପୂର୍ବ ପଦ। ପ୍ରଥମ ପଦକୁ ପୂର୍ବ ପଦ, ପୂର୍ବ ପଦ, ଆଉ ଦ୍ୱିତୀୟ ପଦକୁ କୁହନ୍ତି ପରପଦ। ପ୍ରଥମ ପଦଟି କୁହନ୍ତି ପୂର୍ବ ପଦ, ଦ୍ୱିତୀୟ ପଦଟି କୁହନ୍ତି ପରପଦ। କେବେ ବି ପରପଦଟି ଶୂନ ହେବ ନାହିଁ। ଏଠି ରାମ କେବେ ବି ଶୂନ ହେବ ନାହିଁ। ଯଦି ରାମ ଜିରୋ ହେଇଗଲା କିମ୍ବା ଶୂନ ହେଇଗଲା, ଏଠି ଆଉ ଅନୁପାତ ବାହାରି ପାରିବ ନାହିଁ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ ଅନୁପାତ ପୁରା ଭଲ ଭାବେ ବୁଝିବା ପାଇଁ। ଏଠି ଦେଖନ୍ତୁ, ରାମ ଓ ହରିର ବୟସର ଅନୁପାତ ନେଇଛି ମୁଁ। ତାକୁ ଯଦି ରାମର ବୟସ, ରାମ ଓ ହରିର ଅନୁପାତ କଢ଼ାଯାଏ, ତାହେଲେ ସେଠି କ'ଣ ହବ? ଦେଖନ୍ତୁ, ଗୋଟେ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା, ମୋଟ ପିଲା ହେଉଛନ୍ତି, ମୋଟ ପିଲା ସମାନ 60 ଜଣ, ଝିଅ ଅଛନ୍ତି 20 ଜଣ, ପୁଅ ଅଛନ୍ତି ସମାନ 40 ଜଣ। ଦେଖନ୍ତୁ, ମୁଁ ଏଠି ଅନୁପାତ କାଢ଼ିବି, ଝିଅ ଓ ପୁଅର ଅନୁପାତ, ଝିଅ ଓ ପୁଅର ଅନୁପାତ, ଝିଅ ଓ ପୁଅର ଅନୁପାତ କେମିତି? ପ୍ରଥମେ ଯଦି ଇଏ ହେଉଛି ହେବ ପୂର୍ବପଦ, ଇଏ ହେଉଛି ହେବ ପରପଦ। ଦେଖନ୍ତୁ, ଝିଅ ଆଉ ପୁଅର ଅନୁପାତ ସମାନ ହେବ, ଝିଅର ଅନୁପାତ 20 ବିଭକ୍ତ 40। ପ୍ରଥମେ ଝିଅ ରହିବ, ତାପରେ ପୁଅ ରହିବ, ଲବ ରହିବ ଝିଅ, ହର ରହିବ ପୁଅ, ମାନେ ହରି ଦେଲେ ସମାନ ହେବ 1 ବିଭକ୍ତ 2 ସମାନ 1:2। ତାପରେ ମୁଁ କହିବି ପୁଅ ଓ ଝିଅର ଅନୁପାତ, ପୁଅ ଓ ଝିଅର ଅନୁପାତ ସମାନ। ଦେଖନ୍ତୁ, ପୁଅ ଓ ଝିଅର ଅନୁପାତ କେମିତି ହେବ? ପ୍ରଥମେ ହର ଲବ ରହିବ ପୁଅ, 40 ବିଭକ୍ତ 20 ସମାନ ଏଠି ହେବ 2 ବିଭକ୍ତ 1 ସମାନ ହେଲା 2:1। ମନେ କରନ୍ତୁ ମୁଁ କହିବି ମୋଟ ପିଲା ସଂଖ୍ୟା ଓ ଝିଅର ଅନୁପାତ, ମୋଟ ପିଲା ଓ ଝିଅର ଅନୁପାତ, ଝିଅ କିନ୍ତୁ ମୋଟ ପିଲା ସଂଖ୍ୟା କେତେ ଆମର? 60 ଅଛି। ଆପଣ ଏଠି ଲେଖିବେ 60 ବିଭକ୍ତ ଝିଅର ଅନୁପାତ କେତେ ହେବ? ଝିଅ ଅଛି 20 ସମାନ ହେଲା 3 ବିଭକ୍ତ 1 ସମାନ 3:1। ଏଇଭଳି ଭାବରେ ଅନୁପାତ କାଢ଼ିପାରିବେ। ଅନୁପାତର ପ୍ରଥମ ପଦକୁ ପୂର୍ବ ପଦ କହନ୍ତି, ଦ୍ୱିତୀୟ ପଦକୁ ପରପଦ କହନ୍ତି। କିନ୍ତୁ ମନେ ରଖିବେ, ଯେତେବେଳେ ପରପଦଟି କେବେ ବି ଅନୁପାତରେ ଶୂନ ହେବ ନାହିଁ। ତେଣୁ ଯଦି ଶୂନ ହେଇଯିବ, ତାହେଲେ ଆମେ ଆଉ ତାର ଅନୁପାତ କାଢ଼ିପାରିବା ନାହିଁ। ଏଇଭଳି ଭାବରେ ଆମେ ଅନୁପାତ ନିର୍ଣ୍ଣୟ କରିପାରିବା। ୟା ପରେ ମୁଁ କହୁଛି ସମାନୁପାତ। ଦେଖନ୍ତୁ, ଅନୁପାତ ଆଉ ସମାନୁପାତ ଦୁଇଟା ଯାକ ପ୍ରାୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖନ୍ତୁ, ମନେ କରନ୍ତୁ 5ଟି କଲମର ଦାମ, 5ଟି କଲମକୁ 45 ଟଙ୍କା, 7ଟି କିମ୍ବା 8ଟି ଖାତାକୁ 72 ଟଙ୍କା। ଏଠି ଦେଖନ୍ତୁ, ଖାତା ଓ କଲମକୁ ନେବା, ଖାତାର ଅନୁପାତ, ଖାତା ଓ କଲମ, କଲମ ଓ ଖାତାର ଅନୁପାତ ହେବ କେତେ? 5:8 ସମାନ 5:8 ରହିଲା। ଦେଖନ୍ତୁ, ଏଠି ରହିଲା ଟଙ୍କାର ଅନୁପାତ, କଲମର ଟଙ୍କା ଓ ଖାତାର ଟଙ୍କାର ଅନୁପାତ ସମାନ ହେବ କେତେ? 45 ବିଭକ୍ତ 72। ଏକୁ ଯଦି ଆମେ ଲଘିଷ୍ଠ କରିଦେବା, 5 ବିଭକ୍ତ 8 ହେଇଯିବ। ଦେଖନ୍ତୁ, ଇଏ ଅନୁପାତ ଆଉ ଇଏ ଅନୁପାତ ସମାନ ପୁରା ହେଇଗଲା। ତାହେଲେ ଆମେ ଲେଖିପାରିବା 5 ବିଭକ୍ତ 8 is equal to 45 ବିଭକ୍ତ 72, ଏମିତି ଲେଖିପାରିବା। ଯଦି ଆମେ ୟାକୁ ସଜାଇବା, ଏଇଟା ଗୋଟେ ସମାନୁପାତ ହେବ। ଦେଖନ୍ତୁ, ୟାର ଅନୁପାତ, ଇଏ ପୂର୍ବପଦ ଦୁଇଟାର ଅନୁପାତ ପରପଦ ଦୁଇଟା ଅନୁପାତର ଯଦି ସମାନ ହୁଏ, ତାହେଲେ ତାକୁ ସମାନୁପାତି କୁହାଯିବ। କେମିତି ଲେଖାଯିବ?
5 ଅନୁପାତ 8 ଅନୁପାତ ସମାନୁପାତ 45 ଅନୁପାତ 72। ଏଇଟା ମନେ ରଖନ୍ତୁ, ଏଇ ଚିହ୍ନଟା ହେଉଛି ସମାନୁପାତ ଚିହ୍ନ, ସମାନୁପାତ ଚିହ୍ନ। ପାତର ଚିହ୍ନ। ଦେଖନ୍ତୁ, 5ଟି କଲମର ଦାମ 45 ଟଙ୍କା ହେଲା, 8ଟି ଖାତାକୁ 72 ଟଙ୍କା ହେଲା। କଲମ ଓ ଖାତାର ଅନୁପାତ 5 ଅନୁପାତ 8 ହେଲା। କଲମର ଟଙ୍କା ଓ ଖାତାର ଟଙ୍କା 45 ଅନୁପାତ 72 ହେଲା। ଦେଖନ୍ତୁ, 45 ଅନୁପାତ 45 ବିଭକ୍ତ 72କୁ ଆମେ ଲଘିଷ୍ଠ କରିଦେଲେ 5 ବିଭକ୍ତ 8 ହେଲା। ତାହେଲେ 5 ବିଭକ୍ତ 8 ଇକ୍ୱାଲ୍ ଟୁ 45 ବିଭକ୍ତ 72, ୟା ସହିତ ସମାନ ଏଟା। ତ ଏଇଭଳି ଯଦି ପୂର୍ବ ପଦ ଦୁଇଟାର ଅନୁପାତ ଆଉ ପରପଦ ଦୁଇଟାର ଅନୁପାତ ଯଦି ସମାନ ହେଉଥାଏ, ତାହେଲେ ସେଠି ଆମେ କହିବା ଯେ ଚାରିଟା ଯାକ ପଦ ସମାନୁପାତରେ ଅଛନ୍ତି। ଆମେ ତାକୁ ଲେଖିବା କେମିତି? 5 ଅନୁପାତ 8 ସମାନୁପାତ 45 ଅନୁପାତ 72, ଏଇଭଳି ଭାବରେ ଆମେ ତାକୁ ଲେଖିପାରିବା। ଏଇଭଳି ଭାବେ ଆମେ ତାକୁ ସମାନୁପାତ କରିପାରିବା। Thank you friends. ତାପରେ ଦେଖନ୍ତୁ,